ବଢ଼ିଆ ଦେଖାଯାଉଛି ନା? ବହୁତ କଲରଫୁଲ୍ ଲାଗୁଛି। ଭାବୁଥିବେ ଏଇଟା କ'ଣ ବୋଲିକିରି। ଏଇଟା ଗୋଟେ ଚକୋଲେଟ୍ର ଗୋଟେ ସିମ୍ପଲ୍ ଆଉ ଅତି ଇଜି ରେସିପି, ଡେଜର୍ଟ ଗୋଟେ। ଆପଣ ଏଇଟା 15 ମିନିଟ୍ରେ ପୁରା, 20 ମିନିଟ୍ରେ ପୁରା କରିପାରିବେ। ଯଦି ଆପଣଙ୍କ ଘରକୁ କିଏ ଅର୍ଜେଣ୍ଟ ଗେଷ୍ଟ ଆସିଥିଲା କି ପିଲାମାନଙ୍କର କିଛି ବାର୍ଥଡେ ପାର୍ଟି ରହିଲା, ଏଇଟା ବି ଆପଣ କରିକିରି ଗୋଟେ ଦିନ ଆଗରୁ କରିକିରି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ଏଇଟା ବଡ଼ରୁ, ମୋର ମାନେ ଆଶା ଯେ ଆପଣ ବଡ଼ରୁ ଛୋଟ ପର୍ଯ୍ୟନ୍ତ ରେସିପିଟି ଆପଣ ସମସ୍ତେ ପସନ୍ଦ କରିବେ। ଏଇ ଦେଖନ୍ତୁ, ମାନେ କେତେ ବଢ଼ିଆ। ଏଇଭଳିଆ ରେସିପି ଯଦି କରିବେ, ତାହେଲେ ମୋର ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଷା, ମୋ ଚ୍ୟାନେଲ୍ ମିଶ୍ର ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆପଣ ଯଦି ମୋ ଚ୍ୟାନେଲଟି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟି ଆପଣ ଯଦି କ୍ଲିକ୍ କରିବେ, ତାହେଲେ ସବୁଦିନ ରେସିପିର ନୂଆ ନୂଆ ନୋଟିଫିକେସନ୍ ପାଇଯିବେ। ଚାଲନ୍ତୁ, ଆର ପ୍ରିପାରେସନ୍ କରିବା। ମୁଁ ଆଜି ଏଇଠି ଦେଖନ୍ତୁ, ହାଇଡ୍ ଆଣ୍ଡ ସିକ୍ ବିସ୍କୁଟ୍ରେ ହିଁ କରିବି। ଆପଣ ଯେକୌଣସି ଡାଇଜେଷ୍ଟିଭ୍ ବିସ୍କୁଟ୍ ନେଇପାରିବେ, ମେରିଗୋଲ୍ଡ ବିସ୍କୁଟ୍ ନେଇପାରିବେ। ଏଇଭଳିଆ ନେଇକରି ଆପଣ ଏଇ ରେସିପିଟି କରିପାରିବେ ଆରାମସେ। ମୁଁ ଆଜି ହାଇଡ୍ ଆଣ୍ଡ ସିକ୍ ବିସ୍କୁଟ୍, ଯେହେତୁ ଛୁଆମାନଙ୍କ ପାଇଁ କରୁଛି, ହାଇଡ୍ ଆଣ୍ଡ ସିକ୍ ବିସ୍କୁଟ୍ଟା ଟିକେ ଚକୋଲେଟ୍ ଫ୍ଲେଭର୍ ରହିଛି, ମୁଁ ସେଥିପାଇଁ ଚକୋଲେଟ୍ରେ ହିଁ ଏଇଟା ପୁରା କରିବା ଭଲ ଲାଗିବ। ମୁଁ ଏଠି 2 କପ୍ କ୍ଷୀର ନେଇଗଲି ଆଉ ଗୋଟେ ସ୍ୱାଦ ଅନୁସାରେ ଚିନି ଯେତିକି ନେବା କଥା ନେଇଛି। ଆଉ ଘରର କିଛି ମଲେଇ ରଖିଥିଲି ଗୋଟେ ଦିନ, ତାକୁ ପକେଇଲି, ଏଇଟା ଅପସନାଲ୍। ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ପକେଇଲି ଗୋଟେ ଚାମଚ, ମୁଁ ଦେଖନ୍ତୁ ପୁରା ଦେଖେଇ ଦେଇଛି। ଆଉ କୋକୋ ପାଉଡ଼ର ଗୋଟେ ନେଇଛି ଗୋଟେ ଇଏ ତାର ମେଜରମେଣ୍ଟ କପ୍ରେ। ଆଉ କିଛି ଚକୋଲେଟ୍ ପାଉଡ଼ର କିଛି ନେଇଛି ମେଜରମେଣ୍ଟ କପ୍ରେ। ଆପଣ ଯେତିକି ଦରକାର ସେତିକି ମାନେ ଅନୁସାରେ ନେବେ, ବେଶୀ ଥିକ୍ ହେବନି, ମାନେ ଜଷ୍ଟ ନର୍ମାଲ୍। ଦେଖନ୍ତୁ, ପୁରା ହେଇଗଲାଣି। ମୁଁ ସିମ୍ରେ ତାକୁ ପୁରା ଲୋ ଫ୍ଲେମ୍ରେ ହିଁ ଆପଣ ପୁରା ସିଝିବାକୁ ଦେବେ। ଭଲ କି ଘାଣ୍ଟିବେ, ନହେଲେ ଲମ୍ପସ୍ ହେଇଗଲେ ଭଲ ଲାଗିବନି, ଗୋଟା ଗୋଟା ରହିବ। ମୁଁ ଏଠି ଦେଖନ୍ତୁ, ବିସ୍କୁଟଟାକୁ ଫାଳ ଫାଳ କରିଦେଇଛି। ଆଉ ଥଣ୍ଡା କ୍ଷୀରରେ ତାକୁ ଆମେ ବୁଡ଼େଇ ବୁଡ଼େଇକିରି ଏମିତି ସେଟିଂ କରିଦେବା। ଯେମିତି ରଫଲି ଆପଣ ସେଟିଂ କରିପାରିବେ, ଗୁଣ୍ଡ ରହିଲେ ବି କିଛି ନାହିଁ, ସେ ରହିବ। ଆଉ ସେ ଯେଉଁ ଚକୋଲେଟ୍ର ଯେଉଁ ଇଏ କରିଥିଲେ, ସେଇଟା ପୁରା ଗରମ, ମାନେ ସିରପ୍ଟା କରିଥିଲେ, ପୁରା ଗରମ ଗରମ ପକାଇବେ, ଥଣ୍ଡା କରିବେନି, ନହେଲେ ତା'ର ସେଟିଂଟା ଭଲ ଆସିବନି। ଆଉ ତାପରେ ଆମେ ଆଉ ଗୋଟେ ଲେୟର୍ ଦେଇଦେବା କ୍ଷୀରରେ ପୁରା। ଦେଖନ୍ତୁ, ମୁଁ ରଫଲି ହିଁ ମାନେ ସେଟିଂ କରିଦେଇଛି। ଏମିତି କରିଦେବେ ଆଉ ତାକୁ ପୁରା ବସେଇଦେବେ। 2 ଘଣ୍ଟା ପାଇଁ ଆମେ ଫ୍ରିଜ୍ରେ ରଖିଦେବା। ଚକୋଲେଟ୍ ଟିକେ ଗୁଣ୍ଡ କରିଦେଇଛି ଆଉ ଫ୍ରିଜ୍ରେ ମୁଁ ରଖିଦେବି ତାକୁ ସେଟିଂ ହେବା ପାଇଁ 2 ଘଣ୍ଟା, ଦେଢ଼ ଘଣ୍ଟା। ମାନେ ଦେଖିବେ ହେଇଗଲା। 2 ଘଣ୍ଟା ଭିତରେ ପ୍ରାୟ ସେଟିଂ ହେଇଯାଏ। ଆପଣ ଏମିତି କରିକିରି ଖାଆନ୍ତୁ, ମୋତେ ନିହାତି କମେଣ୍ଟ କରିକିରି ଜଣେଇବେ କେମିତି ଲାଗୁଛି। ଆପଣଙ୍କୁ ଯଦି ଏ ରେସିପିଟା ପୁରା ପସନ୍ଦ ହେଲା, ତାହେଲେ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ଲାଇକ୍, ସେୟାର କରିବାକୁ ଭୁଲିବେନି। ଆଉ ମୋତେ ନିହାତି ଜଣେଇବେ ଯେ କେମିତି ଲାଗୁଛି। ଏଇଟା ବହୁତ ଛୋଟ ପିଲାମାନଙ୍କର କ'ଣ, ବଡ଼ ଲୋକଙ୍କର ବହୁତ ପସନ୍ଦ। ଏମିତି ଥରେ କରନ୍ତୁ। ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା। ଜୟ ଜଗନ୍ନାଥ।